ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍କଳ ଦିବସ ଆଉ ପ୍ରବେଶ ଦିବସ। ଆଜି ଛୁଆମାନଙ୍କର, ନୂଆ ଛୁଆମାନଙ୍କୁ ଆଜି ସ୍ୱାଗତ କରିବେ। ତାଙ୍କର ଆଜି କ୍ଲାସ୍ ଷ୍ଟାର୍ଟ ହେବ, ମାନେ ପୂଜା ଅଛି, ହୋମ ଅଛି, ପୁରା ଷ୍ଟାର୍ଟ। ଦେଖନ୍ତୁ ସବୁ।
ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ଧୀମହି ପ୍ରଚୋଦୟାତ୍ ସ୍ୱାହା। ନମଃ।
ଆଜି ହେଉଛି ଓଡ଼ିଶାର ଗୌରବର ଦିବସ। ଆଜି 86ତମ ଉତ୍କଳ ଦିବସରେ ମୁଁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଅଭିନନ୍ଦନ ଜ୍ଞାପନ କରୁଛି। 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶାରେ ପରିଣତ ହୋଇଥିଲା ତଥା ପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ମଧ୍ୟ ପରିଣତ ହୋଇଥିଲା। ଆମ ଓଡ଼ିଶାର ଇତିହାସ ଖୁବ୍ ସମୃଦ୍ଧ ଏବଂ ଗୌରବମୟ ଥିଲା। ଏହାଠାରୁ ଜଣାଯାଏ ଯେ ଯେଉଁ ଦିବସକୁ ଇଂରେଜମାନେ ଏପ୍ରିଲ ଫୁଲ କହି ବୋକାଙ୍କ ଦିବସ ବୋଲି ପାଳନ କରୁଥିଲେ, ସେହି ଦିବସକୁ ହିଁ ଭାରତୀୟମାନେ, ଓଡ଼ିଶାର ବୀରମାନେ ସେହି ଦିବସରେ ଇଂରେଜମାନଙ୍କୁ ବୋକା ବନାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ଏହି ଦିନ ହିଁ ଆମ ଓଡ଼ିଶାର ପ୍ରଥମ ରାଜନୈତିକ ମାନଚିତ୍ର ପ୍ରକାଶ ପାଇଥିଲା। ବଙ୍ଗ ଏବଂ ବିହାର ରାଜ୍ୟ ଆମ ଓଡ଼ିଶାର ଅଧା ଅଧା ଅଂଶକୁ ନେଇ ନିଜ ରାଜ୍ୟରେ ମିଶାଇବାକୁ ଚାହୁଁଥିଲେ, କିନ୍ତୁ ଓଡ଼ିଶାର ବୀରପୁତ୍ରମାନେ ତାହା ହେବାକୁ ଦେଇନଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, କବିବର ରାଧାନାଥ ରାୟ ଆଦି ଅନେକ ମହାପୁରୁଷମାନେ ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ଭାଷା ଅନୁସାରେ ଗୋଟିଏ ରାଜ୍ୟ ପରିଗଣିତ ହୋଇଥିଲା। ଓଡ଼ିଶାର ଭାଷା ଖୁବ୍ ସମୃଦ୍ଧ, ଓଡ଼ିଶାର ଇତିହାସ ମଧ୍ୟ ଖୁବ୍ ସମୃଦ୍ଧ। ଓଡ଼ିଶାର ଓଡ଼ିଆ ଓଡ଼ିଶା କଳିଙ୍ଗ, ଉଡ୍ର, ଉତ୍କଳ ଆଦି ଅନେକ ନାମରେ ପରିଚିତ ହୋଇ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଗଣିତ ହୋଇପାରିଛି। ଓଡ଼ିଆ ଭାଷାରେ ଅନେକ ଗଳ୍ପ, ଉପନ୍ୟାସ, ପତ୍ରପତ୍ରିକା ଲେଖାଯାଇଛି ଏବଂ ତାହା ଦେଶ ବିଦେଶରେ ଅନ୍ୟ ଭାଷାରେ ଲେଖାଯାଇ ପଢ଼ାଯାଉଛି। ଓଡ଼ିଶାରେ ସବୁବେଳେ ସବୁ ବହୁ ବୀରମାନଙ୍କର କାହାଣୀ ଆମେ ଶୁଣି ଆସିଛେ ଏବଂ ତାହା ସତ୍ୟ ମଧ୍ୟ। ଆଜି ଓଡ଼ିଶା ସମଗ୍ର ଭାରତରେ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଗଣିତ ହେଉଛି। ତେଣୁ ଏହାର ପ୍ରଗତିରେ ସହାୟକ ହୋଇ ଏହାକୁ ଏକ ପ୍ରଗତିଶୀଳ ପ୍ରଦେଶରେ ପରିଗଣିତ କରିବା ହେଉଛି ଆମର ଦାୟିତ୍ୱ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆଜି ଆମେ ଆସିଥିଲୁ ବେଲପାହାଡ଼ କାଳୀ ମନ୍ଦିର, ଗୋଟେ ଭୋଜି ଥିଲା, ଏଠି ଖାଇବା ପାଇଁ ଆସିଥିଲୁ। ଏଠି ଦେଖନ୍ତୁ, ଖାଇସାରିକି ମୁନ୍ କେମିତି ଖେଳୁଛନ୍ତି, ଘରକୁ ଯିବା ପାଇଁ ନାଁ ଧରୁନାହାନ୍ତି। କ'ଣ ରୋଷେଇ କରିବ ତମେ ଦି? ହେଁ, ମୁଁ ସିଆଡ଼େ ଯାଉନି। ଏଠି ବସିକି ଖାଇସାରି ଖଟି ମାରୁଛନ୍ତି ଭାଉଜମାନେ। ସାଙ୍ଗରେ ମୋ ଗେଲି ସ୍ତ୍ରୀ ଅଛନ୍ତି ବି ସେଠି।
ଆହୁରି ଆହୁରି ପାଞ୍ଚ ପଥର ଆଣିବା। ହଁ।
ହେଇ, ଘଡ଼ଘଡ଼ି ମାରିଲାଣି, ବିଜୁଳି ଘଡ଼ଘଡ଼ି, ବର୍ଷା ହବ, ପଳେଇ ଆସ। କ'ଣ ଖେଳୁଛ? ଇଆଡ଼େ ଅନ।
ରୋଷେଇ କରୁଛୁ।
କ'ଣ ରୋଷେଇ କରିବ ଇଆଡ଼େ ଟିକେ କହିଦିଅ। କ'ଣ ରୋଷେଇ କରିବ ଇଆଡ଼େ ଟିକେ କୁହ।
ଖାଇବୁ।
ହଁ, କ'ଣ କ'ଣ ରୋଷେଇ କରିବ କୁହ। ଏଇଠି କ'ଣ ରୋଷେଇ କରିବ କୁହ ଟିକେ।
ଆଉ ଚିକେନ ମସଲା, ଚିକେନ ମସଲା, ଚିକେନ ବିରିୟାନୀ, ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଚିକେନ ବିରିୟାନୀ।
ହଁ, ତମେ କ'ଣ ବନେଇବ କୁହ।
ଆମେ ଏକା ଖାଇବା ବନେଇବୁ।
ହଁ, ତ ମୁନ୍, ତମେ କ'ଣ ବନେଇବ?
ଆମେ ଏକା ଖାଇବା।
ହେ ଶୁଣ, ଶୁଣ, ଦିଦି ଚିକେନ ପକୋଡ଼ା ବନେଇବ, ତମେ କ'ଣ ବନେଇବ? କ'ଣ ବନେ? ଚିକେନ। ହଉ। ହଉ, ବନେଇ ସାର, ଖାଇବା ହେଲା।